ଜିନିଷ ପ୍ରତି ଆପଣଙ୍କର କୌଣସି ଅଧିକାର ନାହିଁ, ତାହା ପ୍ରତି ଆକର୍ଷିତ ହେବା ମାନସିକ ଯନ୍ତ୍ରଣାକୁ ନିମନ୍ତ୍ରଣ କରିବା। ଏହି କାହାଣୀ ଜଣେ ମଣିଷ ବିଷୟରେ ନୁହେଁ, ବରଂ ଏକ ନଦୀ ବିଷୟରେ। ହଁ, ଗୋଟେ ପ୍ରବାହିତ ନଦୀ, ଯାହାର ନାମ ଥିଲା ଅନନ୍ୟା। ଅନନ୍ୟା କାହାର ନୁହେଁ। ସେ ଗୋଟେ ପର୍ବତରୁ ବାହାରିଥିଲା ଏବଂ ସମତଳ ଭୂମିରେ ଜଳ ହୋଇ ପ୍ରବାହିତ ହେଉଥିଲା, ବିନା ଅଟକି ଚାଲିଥିଲା। ଗାଁ ଲୋକମାନେ କହିଲେ କି ନଦୀ ସମସ୍ତଙ୍କର, କିନ୍ତୁ ଜଣେ ବ୍ୟକ୍ତି ଥିଲେ ଦେବ, ଯେ ସତକୁ ଗ୍ରହଣ କରିବାକୁ ଅନିଚ୍ଛୁକ ଥିଲେ। ଦେବ ନଦୀ କୂଳରେ ବସୁଥିଲା ସବୁବେଳେ। ପ୍ରତି ସକାଳେ ସେ ଅନନ୍ୟାକୁ ଦେଖୁଥିଲା, ତାର ଚମକ, ତାର ଗତି, ତାର ମୁକ୍ତ ପ୍ରବାହ। ଧୀରେ ଧୀରେ ଦେବ ନଦୀ ପ୍ରତି ଆକର୍ଷିତ ହୋଇଗଲା, ପ୍ରେମ ନୁହେଁ। ସେ ଭାବିବାକୁ ଲାଗିଲା କି ଯଦି ଏଇ ନଦୀ କେବଳ ମୋର ହୋଇଥାନ୍ତା। ପ୍ରଥମେ ସେ ନଦୀକୁ ବଦଳାଇବା ପାଇଁ କୂଳରେ କିଛି ପଥର ରଖିଲା। ନଦୀ ପ୍ରବାହିତ ହେବାକୁ ଲାଗିଲା। ତାପରେ ସେ ଛୋଟ ଛୋଟ କାନ୍ଥ ନିର୍ମାଣ କଲା। ନଦୀ ତଥାପି ବନ୍ଦ ହେଲା ନାହିଁ, କିନ୍ତୁ ଏହାର ସ୍ରୋତ ଟିକେ ଦୁର୍ବଳ ହୋଇଗଲା। ଦେବ ଟିକେ ଖୁସି ହେଲା, ଦେଖ, ଏବେ ଏହା ମୋ କଥା ଶୁଣୁଛି। ଗାଁର ବୟୋଜ୍ୟେଷ୍ଠ ଲୋକମାନେ କହିଲେ, ଦେବ, ଏକ ନଦୀକୁ କେବେ ନିଜର ବୋଲି ଦାବି କରାଯାଇ ନପାରେ। ଏହା ପ୍ରବାହିତ ହେବା ପାଇଁ ତିଆରି ହେଇଛି। ଦେବ କହିଲା, ଏପରି ଏକ ଜିନିଷ ଯାହା ମୋତେ ଖୁସି ଦିଏ, ତାକୁ ମୁଁ ମୋ ଅଧିକାର କାହିଁ ଦେଇପାରିବିନି? ସମୟ ବିତିଗଲା। ଦେବ ନଦୀ ଚାରିପାଖରେ ଗୋଟେ ବଡ଼ ବନ୍ଧ ନିର୍ମାଣ କଲା। ଏବେ ନଦୀ ବି ପ୍ରବାହିତ ହେଉଥିଲା, କିନ୍ତୁ ମୁକ୍ତ ନଥିଲା। ଏହାର ପାଣି ଅଶାନ୍ତ ହୋଇଗଲା, ଏହାର ଗତି ଧୀମା ହୋଇଗଲା, ମାଛମାନେ ମରିବାକୁ ଲାଗିଲେ ଏବଂ କୂଳଗୁଡ଼ିକ ନୀରବ ହୋଇଗଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜେ ଦେବ, ସେ ସବୁବେଳେ ଭୟ କରୁଥିଲା କି ଯଦି ପାଣି ସ୍ତର କମିଯାଏ, ଯଦି ବନ୍ଧ ଭାଙ୍ଗିଯାଏ, ତେବେ କ'ଣ ହେବ? ଯେଉଁ ପ୍ରେମ ତାକୁ ଦିନେ ଆନନ୍ଦ ଦେଉଥିଲା, ଏବେ ସେଇ ପ୍ରେମ ତାର ଚିନ୍ତାର କାରଣ ପାଲଟି ଯାଇଥିଲା। ଗୋଟେ ରାତିରେ ଗୋଟେ ଭୟଙ୍କର ବର୍ଷା ହେଲା। ପାହାଡ଼ କାନ୍ଦିଲା, ଆକାଶ ଘଡ଼ଘଡ଼ି କଲା। ବର୍ଷ ବର୍ଷ ଧରି ସୀମିତ ଥିବା ଅନନ୍ୟାର ପାଣି ବହିବାକୁ ଲାଗିଲା। ଦେବ ବନ୍ଧ ଉପରେ ଠିଆ ହେଇ ଚିତ୍କାର କଲା, ରୁହ, ମୁଁ ତୁମ ପାଇଁ ସବୁକିଛି କରିଛି। କିନ୍ତୁ ନଦୀ କୌଣସି ପ୍ରତିକ୍ରିୟା ଦେଲା ନାହିଁ। କାରଣ ଯାହା ଉପରେ ତୁମେ ନିୟନ୍ତ୍ରଣ କରୁନାହ, ତୁମର ନିୟନ୍ତ୍ରଣ ନାହିଁ, ତାହା ତୁମର ଭାବନାକୁ ବୁଝିବା ପାଇଁ ବାଧ୍ୟ ନୁହେଁ। ବନ୍ଧ ଭାଙ୍ଗିଗଲା, ଗାଁ ଭିତରକୁ ପାଣି ପଶିଗଲା। ଦେବର ଘର, ତା ଜମି ସବୁକିଛି ଧୋଇଗଲା। ସକାଳେ ଯେତେବେଳେ ସବୁକିଛି ଶାନ୍ତ ହୋଇଗଲା, ଦେବ ନଦୀ କୂଳରେ ବସିଥିଲା ଏବଂ ଭାଙ୍ଗି ପଡ଼ିଥିଲା। ନଦୀ ତଥାପି ପ୍ରବାହିତ ହେଉଥିଲା, ପୂର୍ବ ପରି ସ୍ୱଚ୍ଛ, ପୂର୍ବ ପରି ମୁକ୍ତ। ପ୍ରଥମ ଥର ପାଇଁ ଦେବ ନଦୀକୁ ସତରେ ଦେଖିଲା। ସେ ବୁଝିପାରିଲା, ସେ ନଦୀକୁ ଭଲ ପାଇନଥିଲା, ସେ ଏହାକୁ ବନ୍ଦୀ କରିବାକୁ ଚେଷ୍ଟା କରୁଥିଲା ଏବଂ ଗୋଟେ ବନ୍ଦୀ କେବେ ବି ପ୍ରେମ ହୋଇନପାରେ। ଗାଁର ବୟସ୍କ ଲୋକମାନେ ତା ପାଖକୁ ଆସିଲେ। ଦେବ କହିଲା, ମୁଁ ତାକୁ ହରାଇଦେଲି। ବୟସ୍କ ଲୋକମାନେ କହିଲେ, ନା, ତମେ ତାକୁ କେବେ ଭଲ ପାଇନଥିଲ, ତୁମେ ତାଙ୍କ ପରିସ୍ଥିତି ସହିତ ଅଭ୍ୟସ୍ତ ହେଇଥିଲ। ଦେବର ଆଖିରୁ ଲୁହ ଝଡ଼ି ପଡ଼ିଲା। ସେ କହିଲା କି ତାହେଲେ ପ୍ରକୃତ ପ୍ରେମ କ'ଣ? ବୟସ୍କ ଲୋକମାନେ କହିଲେ, ସତ ପ୍ରେମ ହେଉଛି ନଦୀ ପରି। ଯେଉଁମାନେ ସେଇ ବାଟ ଦେଇ ଯାଆନ୍ତି, ସେମାନଙ୍କୁ ସମ୍ମାନ କର, କିନ୍ତୁ ତା ରାସ୍ତାରେ ତୁମର ନାଁ ଲେଖ ନାହିଁ। ସେଇଦିନ ଦେବ ନଦୀକୁ କିଛି ମାଗିନଥିଲା। ସେ କେବଳ ନୀରବରେ କୂଳରେ ପ୍ରବାହିତ ହେଉଥିବା ଜଳସ୍ରୋତକୁ ଦେଖୁଥିଲା। ଏବଂ ଅଦ୍ଭୁତ କଥା ହେଲା, ସେଇଦିନ ଦେବକୁ ସବୁଠାରୁ ଅଧିକ ଶାନ୍ତି ମିଳିଲା। ଯାହାର ମାଲିକାନା ନାହିଁ, ତା ପ୍ରତି ଆବଦ୍ଧତା ପ୍ରେମ ନୁହେଁ, ଗୋଟେ ଯନ୍ତ୍ରଣା। ଏହା ଜଣେ ବ୍ୟକ୍ତି ହେଉ କିମ୍ବା ସମ୍ପର୍କ କିମ୍ବା ସୁଯୋଗ, ଯଦି ତୁମେ ଏହାକୁ ବାନ୍ଧିବାକୁ ଚେଷ୍ଟା କର, ବୁଝିପାର ଯେ ତୁମେ ଧୀରେ ଧୀରେ ନିଜକୁ ଭାଙ୍ଗି ଦେଉଛ। କାରଣ ଯାହା ପ୍ରକୃତରେ ତୁମର, ବିନା କୌଣସି ଶୃଙ୍ଖଳାରେ ସେ ତୁମ ସହିତ ରହିବ। ଧନ୍ୟବାଦ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।